ଆପଣ ରାଷ୍ଟ୍ରପତିଙ୍କ ବାଲ୍ୟବେଳର ସାଙ୍ଗ?
ହଁ, ମୋ ବାଲ୍ୟବେଳର ସାଙ୍ଗ, ବହୁତ ସାଙ୍ଗ। ଆମେ ଏକାଠି ପଢ଼ୁଥିଲୁ। ଗୋଟେ ଗାଁରେ ଜନ୍ମ ହେଇଛୁ, ଗୋଟେ ଗାଁରେ ବଡ଼ ହେଇଛୁ, ଖେଳିକି ବଡ଼ ହେଇଛୁ। ସ୍କୁଲରେ ମଧ୍ୟ ଆମେ ପାଠ ପଢ଼ିକି ବଡ଼ ହେଇଛୁ। ତାପରେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ଗୋଟେ ଧାଡ଼ିରେ ଖାଉଥିଲୁ, ଗୋଟେ ଖଟରେ ଆମେ ଶୋଉଥିଲୁ। ବହୁତ ସାଙ୍ଗ ସାଙ୍ଗ ହେଇକିରି ଆମେ ସ୍କୁଲକୁ ଯାଉ, ଛୁଟି ହେଇକିରି ଘରକୁ ଆସୁ, ପଢ଼ାପଢ଼ି କରୁ ଫେର ଘରେ ଆସିକି। ଆମେ ବହୁତ ସାଙ୍ଗ। ସେ ତାଙ୍କ ଭାଗ୍ୟ ଯୋଗୁଁ ସେ ରାଷ୍ଟ୍ରପତି ପଦ ପାଇଛନ୍ତି। ଆଉ ତାପରେ ସେ ରାଷ୍ଟ୍ରପତି ହେଇକି ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି। ମୁଁ ମୋର ବହୁତ ଖୁସି। ମୁଁ ଦେଖିବା ପାଇଁ, ଆମକୁ ଭେଟ କରିବା ପାଇଁ, କଥା ହେବା ପାଇଁ ମୋର ବହୁତ ଖୁସି। ମୁଁ ବହୁତ ଖୁସିରେ ଅଛି। ମୁଁ ସବୁବେଳେ ଚାହିଁକି ରହିଛି ଯେ ସେ କେତେବେଳେ ପହଞ୍ଚିବେ।
ଆମେ ଶୁଣିଥିଲୁ ପୂର୍ବେ ସେ ବାତ୍ୟା ଦାନା ବାତ୍ୟା ପାଇଁ ସେ ଆପଣ ସାକ୍ଷାତ କରିପାରିଲେନି, ଟିକେ ମନରେ ଦୁଃଖ ହେଇଥିଲା। ତ କ'ଣ କହିବେ ଯେ ଦୁଃଖ ଲାଗିଥିଲା ଟିକେ ମନରେ?
ହଁ, ପ୍ରଥମ ଥର ସେ ଆସିବେ ବୋଲି କହୁଥିଲେ। ସେ ବାତ୍ୟା ଯୋଗୁଁ ସେ ଆସିପାରିଲେ ନାହିଁ। ଆମ ମନ ଦୁଃଖ ହେଲା ଟିକେ। ପୁଣି ଆଉ ଥରେ ତାଙ୍କ ଡେଟ୍ କଲେ ଯେ ଆସିବେ 6 ତାରିଖ କହିକି। ଆମର ବହୁତ ଖୁସିରେ ଆମେ ଅଛୁ। ଆମେ ଚାହିଁ ବସୁଛୁ ସେ କେତେବେଳେ ପହଞ୍ଚିବେ। ଆମର ବହୁତ ଖୁସି, ଆମ ଗାଁ ଲୋକର ସମସ୍ତଙ୍କର ଖୁସି, ଆଉ ଆମ ଦେଶର ଲୋକର ସମସ୍ତଙ୍କର ଖୁସି ଆମ।
ଆପଣ ତାଙ୍କର ବାଲ୍ୟବେଳର ବନ୍ଧୁ, ଏକା ସହିତ ଶିକ୍ଷା ପାଠ ପଢ଼ିଥିବେ। ସେ କେମିତିକା ପାଠ ପଢ଼ୁଥିଲେ?
ସେ ପଢ଼ାରେ ବହୁତ ଫାଷ୍ଟ ଥିଲେ। ସେ ବହୁତ ବଢ଼ିଆ ପଢ଼ୁଥିଲେ। ଆଉ ପିଲାମାନଙ୍କୁ ବି ସମସ୍ତଙ୍କୁ ସେ ଭଲ ନଜରରେ ଦେଖୁଥିଲେ। ଆଉ ତାଙ୍କର ପାଖରେ ପଇସା ପତ୍ର ଥିଲେ ସେ ପିଲାମାନଙ୍କୁ ସେ ଚକୋଲେଟ୍ କିଣିକି ଦିଏ। ସବୁ ପିଲାମାନଙ୍କୁ ଖୁସିରେ ରଖିଥାଏ। ସବୁବେଳେ ବହୁତ ଖୁସିରେ ପିଲାମାନଙ୍କ ସାଙ୍ଗରେ ସେ ରୁହେ, ବହୁତ ଆନନ୍ଦରେ ରୁହେ ଆମ ସହିତ।
ଆପଣ କହୁଥିଲେ ଯେଉଁ ଭଳିଆ ଭାବରେ ସେ ପାଠ ପଢ଼ାରେ ପାରଙ୍ଗମ ଥିଲେ।
ହଁ। ଆଉ ଖେଳକୁଦରେ ମଧ୍ୟ ସେ ଫାଷ୍ଟ ଥିଲେ।
ଖେଳକୁଦରେ ମଧ୍ୟ ସେ ପାରଙ୍ଗମ ଥିଲେ।
ଆଉ ସବୁବେଳେ ତାଙ୍କର ଗୋଟିଏ ପଦ ଥିଲା, ସେଇ ସ୍କୁଲର ପଢ଼ା ବହିରେ, ଚତୁର୍ଥ ଶ୍ରେଣୀ ବହିରେ ଥିଲା। ପଢ଼ା ବହି ଗୋଟେରେ ଜବାହରଲାଲ ନେହେରୁଙ୍କର ଗୋଟେ ପଦ ଥିଲା। ସେ ପଦଟାକୁ ସେ ସବୁବେଳେ ଗୁଣୁ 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 ସେ କରୁଥାନ୍ତି। ତ ମୁଁ ତାକୁ କୁହେ, କ'ଣ ସବୁବେଳେ ତୁ ଗୁଣୁ ଗୁଣୁ କରୁଥାଉ, ତୁ ରାଜନୀତିରେ ଯିବୁ ନା କ'ଣ? ନା, କେଜାଣି ମୋର ଭାଗ୍ୟରେ କିସ ଅଛି, ମୁଁ କିସ କରିବି।
କେଉଁ ପଦଟା, ସେଇ ପଦଟା କହୁଥିଲା କ'ଣ ଥିଲା?
ସେ ପଦଟା ଥିଲା ଜବାହରଲାଲ ନେହେରୁଙ୍କର ପଦ। ସେ ଥିଲା, ଅନ୍ଧାର ଯେତିକି ଆଲୁଅ ସେତିକି, ସେହି ଯେ ଗହନ ବନ, ଅଚଳ ଅଟଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମଧୁମା ଆଗର ଆଖି, ବନ୍ଦେ ମାତରମ୍ ଜୟ ହିନ୍ଦ। ଏଇ ପଦଟା ସେ ସବୁବେଳେ ଗୁଣୁ ଗୁଣୁ କହୁଥାଏ। ମୁଁ ସେତେବେଳେ ତାକୁ ମଜାକରେ କୁହେ, କ'ଣ ସବୁବେଳେ ଏଇଗୁଡ଼ା କହୁଥାଉ, ତୁ କ'ଣ ନେତା ହେବୁ ନା କ'ଣ? ରୁହ, ମୋ ଭାଗ୍ୟରେ କ'ଣ ଅଛି, ଏଇଆ ମୋତେ ସେ କୁହେ। ତାହା ହିଁ ତା ଭାଗ୍ୟରେ ଥିଲା, ତାହା ହିଁ ତା ଭାଗ୍ୟରେ ହେଲା। ଆଉ ଉଚ୍ଚ ପଦକୁ ସେ ଗଲେ, ଆମର ବହୁତ ଖୁସି। ମୋ ଦେଖା କରିବା ପାଇଁ ତାଙ୍କ ସହିତ ମୋର ବହୁତ ଇଚ୍ଛା, ବହୁତ ଖୁସି ଅଛି ମୁଁ। କେଉଁଦିନ ସେ ଆସିବେ ସେ ଅପେକ୍ଷାରେ ମୁଁ ଚାହିଁ ରହିଛି।
ଆମେ ଦେଖୁଥିଲୁ ଆପଣ ତାଙ୍କର ବାଲ୍ୟବେଳର ବନ୍ଧୁ। ଯେହେତୁ ବାଲ୍ୟବେଳର ଆପଣ ସାଙ୍ଗ ଥିଲେ, ତ ଏମିତି କିଛି ଆପଣଙ୍କ ସହିତ ଯେଉଁ ହେଇଥିବ ଘଟଣା, ଆପଣ ଟିକେ କୁହନ୍ତୁ ଆମକୁ, କେମିତି କ'ଣ ସ୍କୁଲରେ କେମିତି ଦିନ କାଟୁଥିଲେ?
ଆମର ସ୍କୁଲରେ ବହୁତ ଖେଳକୁଦ, ପଢ଼ା ଆମେ କରୁ। ପଢ଼ା ଆମର ପିରିୟଡ଼ ଟାଇମ୍ରେ ଆମେ ପଢ଼ା କରୁ। ତାପରେ ଆମର ଖେଳକୁଦ ଟାଇମ୍ରେ ଆମେ ଖେଳ କରୁ। ମ୍ୟାଡ଼ାମ୍ ମାନେ ଆମ ସାଙ୍ଗରେ ଥାଆନ୍ତି, ଖେଳ କରୁ। ତାପରେ ଛୁଟି ହେଇକି ଆମ ଘରକୁ ଆସୁ। ଘରେ ଖେଳକୁଦ କରି ଆଉ ତା ଘରକୁ ସିଏ ଯାଏ, ମୋ ଘରେ ମୁଁ ରୁହେ। ଏମିତି ଆଉ ଆର ଦିନ ପୁଣି ଆଉ ଥରେ ଦେଖା ହୁଏ। ସ୍କୁଲକୁ ଏକ ସାଥିରେ ଯାଉ, ଏମିତି ପଢ଼ାପଢ଼ି କରୁ, ଏମିତି ଦିନ ଦିନ ଯାଉଥିଲା।
ପ୍ରଥମ ଥର ପାଇଁ ଆପଣ ରାଷ୍ଟ୍ରପତିକୁ ସାକ୍ଷାତ କରିବେ?
ହଁ, ସାକ୍ଷାତ କରିବି ମୁଁ।
କ'ଣ?
ମୋତେ ଡାକିଛନ୍ତି।
ଡାକିଛନ୍ତି ରାଷ୍ଟ୍ରପତି ନିଜେ?
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ ଡାକିଛନ୍ତି, ସେ ଦେଖା କରିବେ କହିକି।
ତାଙ୍କର ଆପଣ ଉପରବେଡ଼ା ଘରେ ହିଁ ଦେଖା କରିବେ?
ହଁ, ଆମର ଯେଉଁଠି ଏଠି ପ୍ରୋଗ୍ରାମ୍ ହେଇଛି ସ୍କୁଲରେ, ଆମେ ସେଇଠି ଦେଖା କରିବେ।
ସପରିବାର ନେଇକି ଯିବେ, ସେଠି ଦେଖା କରିବେ?
ହଁ, ଯିବେ, ପରିବାର ଯିବେ ତ ତାଙ୍କ ଇଚ୍ଛା, ଆମ ପରିବାର।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସିରେ ଅଛି। ହଁ, ଆମ ପରିବାର ଯିବେ, ସମସ୍ତେ ଯିବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ବାଲ୍ୟବେଳର ବନ୍ଧୁ ତପତି ମଣ୍ଡଳ ସେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି ଯେ କେବେ ଆସିବେ ଆଉ ତାଙ୍କ ସହ କେବେ ସୁଖ ଦୁଃଖର କଥା ହେବେ। ଯେହେତୁ ସେ ବାଲ୍ୟକାଳର ବନ୍ଧୁ, ଏକା ସହିତ ପାଠ ପଢ଼ିଥିଲେ ଉପରବେଡ଼ା ସ୍କୁଲରେ, ଆଉ ଏଇଠି ହିଁ ସେ ଶିକ୍ଷା ଲାଭ କରିଥିଲେ। ପ୍ରାଥମିକ ଶିକ୍ଷା ଲାଭ କରିକି ସେ ଆଜି ଉଚ୍ଚ ପଦବୀରେ ଯେଉଁ ବସିଛନ୍ତି ଏ ମହାମହିମ ରାଷ୍ଟ୍ରପତି ହେଇକି, କିନ୍ତୁ ସେ ତାଙ୍କର ବାଲ୍ୟବେଳର ସାଙ୍ଗକୁ ଭୁଲି ନାହାନ୍ତି। ସେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆଉ ଏନେଇ ସେ ବହୁତ ଖୁସିରେ ଅଛନ୍ତି ବୋଲି ଆମ ସହ ଆଲୋଚନା କରୁଥିଲେ। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।